ଗଜପତି ରେ ବାତ୍ୟା ଗୁଲାବର ପ୍ରଭାବ। ଏହାର ପ୍ରଭାବରେ ସମଗ୍ର ଗଜପତି ଜିଲ୍ଲାରେ ସକାଳୁ ସକାଳୁ ବର୍ଷା ଜାରି ମଧ୍ୟ ରହିଛି। ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗକୁ ଛୁଇଁଲା ବେଳକୁ ବେଗ 90 କିଲୋମିଟର ରହିବାର ପୂର୍ବାନୁମାନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ, ଯାହାଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପାଟଣାମ ନିକଟସ୍ଥ ଅଞ୍ଚଳ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପବନରେ ବେଗ ବଢ଼ୁଥିବା ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ମଧ୍ୟ ହୋଇଛି। ସେପଟେ ମେରାପଲ୍ଲୀ ତଲାସିଂ ଆରଡି ରାସ୍ତାରେ ଏକ ବଡ଼ ଗଛ ବାଣିଆନ ଗଛ ରାସ୍ତା ଅବରୋଧ ମଧ୍ୟ ହୋଇଛି ଓ ମୋହନା ଏଫ୍ଏସ୍ ଦୁଆର ମଧ୍ୟ ସଫା କରାଯାଇଛି। ଜିଲ୍ଲାରେ ସମସ୍ତ ସାତଟି ବ୍ଲକ ପାଇଁ ସାତଟି ନୋଡାଲ ଅଫିସର ମଧ୍ୟ ପ୍ରଶାସନ ନିଯୁକ୍ତି କରିଥିଲା ବେଳେ ସେମାନେ ସ୍ଥିତିକୁ ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଏ 7:30ର ଆମର ଯେଉଁ ଆକ୍ସନ୍ ଟେକେନ୍ ଆଉ ଅପଡ଼େଟ୍ଟା ଆମେ ଦେଉଛୁ। ଗଜପତି ଜିଲ୍ଲାରେ ମୋର ସମସ୍ତଙ୍କୁ ଅପିଲ୍ ଅଛି, ଓପେନ୍ ଡ୍ରେନ୍ ପାଖକୁ ଯିବେ ନାହିଁ ଆଉ ଇଲେକ୍ଟ୍ରିସିଟି ପଏଣ୍ଟ ଯଦି ପୋଲ୍ ଖୁଣ୍ଟ କେଉଁଠି ପଡ଼ିଯାଉଛି, ତାକୁ ଟିକେ କରିବେ ନାହିଁ। ଆମର କୋଭିଡ଼ କଣ୍ଟ୍ରୋଲ ହେଲ୍ପଲାଇନ୍ଟା 24/7 ଖୋଲା ଅଛି। ଆମେ ପ୍ରାୟ 8000 ଲୋକଙ୍କୁ ଏଇଖିଣା ସିଫ୍ଟିଂ କରିସାରିଲୁଣି। 54ଟା ଟେମ୍ପୋରାରୀ ସେଲ୍ଟର କରିଛୁ, ଯେଉଁଠି ଖାଇବା ଦିଆହେଉଛି। ଆମର ପ୍ରାୟ 64ଟା ଇନଫ୍ରାଷ୍ଟ୍ରକ୍ଚର ଡିପ୍ଲୟମେଣ୍ଟ ଟିମ୍ ଅଛି, ଯେଉଁଟାକି ରୋଡ଼ କ୍ଲିୟରିଂ ଆଉ ଇଲେକ୍ଟ୍ରିସିଟି ଲଗାଇବାର କାମରେ ଯାଉଛି। ଛଅଟା ଓଡ୍ରାଫ୍ ଟିମ୍, 14ଟା ଫାୟାର ଟିମ୍, ଦୁଇଟା NDRF team ବି ଅଛି। ଆପଣମାନଙ୍କ ସୁରକ୍ଷା ପାଇଁ ସବୁ ଜାଗାରେ ଆମେ ପ୍ରୋଭିଜନ୍ କରିକି ରଖିଛୁ। ମୋର ଏତିକି ଆପଣଙ୍କର ରିକ୍ୱେଷ୍ଟ ରହୁଛି କି ଆପଣମାନେ ଘରେ ରୁହନ୍ତୁ, ନିଜ ଫୋନ୍ ଗୁଡ଼ାକ ଚାର୍ଜ କରିକି ରୁହନ୍ତୁ, ଆପଣଙ୍କ ପାଣି ଭରିକି ରୁହନ୍ତୁ ଆଉ ଖାଇବାଟାକୁ ନିଜେ ରଖନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଟାଇମ୍ରେ ବାହାରକୁ ବାହାରନ୍ତୁ ନାହିଁ। Thank you.
ଏହା ପ୍ରତି ସମସ୍ତ ସମସ୍ୟା ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରି ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ପକ୍ଷରୁ ସଜାଗ ଥିବାରୁ ସୂଚନା ମଧ୍ୟ ମିଳିଛି। ମୋହନାରୁ ବୁଲୁ ବିଷୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।